ଟୋକନ ପାଇଁ ଆମରଣ ଅନଶନରେ ଚାଷୀ। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକର ଡଭା ଅଞ୍ଚଳରେ ରବି ଧାନ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀମାନେ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଆର୍ଏମ୍ସି ଅଧୀନରେ ଗତ ମେ 11 ତାରିଖରୁ ରବି ଋତୁର ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ମଣ୍ଡି ଖୋଲା ଥିଲେ ମଧ୍ୟ ଅନେକ ଚାଷୀ ସରକାରୀ ଦରରେ ଧାନ ବିକ୍ରି କରିପାରୁନାହାନ୍ତି। ପଞ୍ଜୀକରଣ ପରେ ବି ଚାଷୀଙ୍କ ପାଖକୁ ଟୋକନ ଆସିନାହିଁ। ଅନେକ ଚାଷୀଙ୍କୁ ସେମାନଙ୍କ ଉତ୍ପାଦନ ଅନୁଯାୟୀ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଟୋକନରେ ଉଲ୍ଲେଖିତ ପରିମାଣଠାରୁ ଅଧିକ ଧାନ ଘରେ ଓ ଖଳାରେ ପଡ଼ି ରହିଛି। ତେବେ ଯଦି ଦେଖିବା, ଟୋକନ ବର୍ତ୍ତମାନ ସମୟରେ ଟେନସନ୍ ଦେଉଛି ଏବଂ ଏସବୁ ଭିତରେ ଯାହା ଦେଖିବାକୁ ମିଳିଛି ଯେ ରବି ଧାନ ବିକ୍ରିକୁ ନେଇକି ଚାଷୀର ଚିନ୍ତା ବଢ଼ିଛି। ଡଭା ସମବାୟ ସମିତିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ 2074 ଚାଷୀ। ଆଉ ସେମାନଙ୍କ ମଧ୍ୟରୁ, ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 514 ଜଣଙ୍କର ଟୋକନ ଆସିନି। ଆଉ 1 ହେକ୍ଟର ଜମି ପାଇଁ 65 କ୍ୱିଣ୍ଟାଲ ଧାନ କ୍ରୟର ନିୟମ ରହିଛି। ଅନେକ ଚାଷୀଙ୍କୁ ଉତ୍ପାଦନ ଅନୁଯାୟୀ ଟୋକନ ମିଳିନଥିବା ଅଭିଯୋଗ ଆସିଛି। ତେବେ ସମସ୍ୟାର ସମାଧାନ ଦାବିରେ 2 ଦିନ ଧରି ଆମରଣ ଅନଶନରେ ବସିଛନ୍ତି ଚାଷୀ। ପଦ୍ମପୁର ଆର୍ଏମ୍ସି ଅଧୀନରେ ବି ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି। ବିକ୍ରି ଅପେକ୍ଷାରେ 59ଟି ଧାନ କ୍ରୟ କେନ୍ଦ୍ରର 3 ଲକ୍ଷରୁ ଅଧିକ ବସ୍ତା ରହିଛି। ଆଉ ଟୋକନ ବଣ୍ଟନରେ ଅନିୟମିତତା ଓ କ୍ରୟ ପ୍ରକ୍ରିୟାରେ ବିଳମ୍ବ ପାଇଁ ବଢ଼ୁଛି ଅସନ୍ତୋଷ।
ଆଉ ଆମର୍ ମାନକର୍ ସବୁ ଧାନ୍କେ କିଣୁ, ଯେତ୍କି ଧାନ୍ ଆମେ ଚାଷ୍ କରୁଛୁଁ ସେଟା ସରକାର କିଣୁ ଆଉ ତୁରନ୍ତ ସରକାର ଟୋକନର ବି ବ୍ୟବସ୍ଥା କରୁ। ଆଜ୍ଞା, ସରକାର ରିନ୍ୟୁଆଲ୍ କରବାର୍ ଲାଗି କହେଲା, ଆମେ ରିନ୍ୟୁଆଲ୍ କଲୁ। ଆମର୍ ମାନକର୍ ଟୋକନ୍ ତ କମ୍ ଆଇଛେ, ଧାନ୍ ଏତ୍କି ଅଛେ, କେନ ବିକମା ଆମେ? ଆଉ ଏଇଟା ଅନିର୍ଦ୍ଦିଷ୍ଟ ସମୟ ଲାଗି ଚାଲବା, ଯେତେ ଦିନ ତକ୍ ମହାପ୍ରଭୁର ଆଶୀର୍ବାଦ ଅଛେ।
ଜମି ତୁଳନାରେ କମ୍ ଟୋକନ ଆସିବ, ତାହେଲେ ଚାଷୀ ବାର ଦ୍ୱାର ଶୁଣ୍ଢି ପିଲା ହେଇକରି ଲାଷ୍ଟକେ ଅନନ୍ୟ ପ୍ରାୟ ହେଇକରି ଆଜି ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆମର ଅନଶନ ଡାକରା ଦିଆଯାଇଛି। ଆମେ ସରକାରଙ୍କୁ ଆଗ୍ରହ କରୁଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ ଯେ ଏ ବ୍ୟବସ୍ଥାରେ ପରିବର୍ତ୍ତନ କରନ୍ତୁ, ବିଭିନ୍ନ ବିଭାଗ ଯେଉଁ ଅଛନ୍ତି ତାଙ୍କର ଭିତରେ ସମନ୍ୱୟ ରହୁ ଏବଂ ସୋସାଇଟିରେ ଯେତିକି ଚାଷୀ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କର ଯୋଗ୍ୟ ଚାଷୀଙ୍କର ଧାନ ସରକାର କ୍ରୟ କରନ୍ତୁ, ନହେଲେ ଆଗାମୀ ଦିନରେ କୃଷକ ସମୃଦ୍ଧ ହେବେ ନାହିଁ, ଲାଷ୍ଟକୁ ସୁଇସାଇଡ଼ କରିବେ।